ଓଡ଼ିଶାରେ ହେବ ବୃହତ ଆଲୁମିନିୟମ ପ୍ରକଳ୍ପ। ବୃହତ ଆଲୁମିନିୟମ ପ୍ରକଳ୍ପ ସ୍ଥାପନ ପାଇଁ ଆଗ୍ରହ ପ୍ରକାଶ କରିଛି ବେଦାନ୍ତ। 20 ବିଲିୟନ ଡଲାର ଅର୍ଥାତ୍ 1,60,000 କୋଟି ଟଙ୍କାର ପ୍ରକଳ୍ପ ପ୍ରତିଷ୍ଠା ନେଇ ବେଦାନ୍ତ ଆଗ୍ରହ ପ୍ରକାଶ କରିଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଜଣାଇଛନ୍ତି ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲ। 3.5 ବର୍ଷରେ ଏହି ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଚିଠିରେ ଉଲ୍ଲେଖ ରହିଛି। ଦୀପାବଳି ପୂର୍ବରୁ ଏକ ଟିମ୍ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲ। ତେବେ ଓଡ଼ିଶାରେ ଦ୍ରୁତ ଶିଳ୍ପାୟନର ଇଏ ଆଉ ଗୋଟିଏ ଉଦାହରଣ ହୋଇପାରେ। ଅନିଲ ଅଗ୍ରୱାଲ, ବେଦାନ୍ତର ମୁଖ୍ୟ, ପୁଣି ଥରେ ଓଡ଼ିଶାରେ ଏକ ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ସେ ସାକ୍ଷାତ କରିବେ। ଓଡ଼ିଶାରେ ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା କରିବା ପାଇଁ ଆଗ୍ରହ ପ୍ରକାଶ କରିଛି ବେଦାନ୍ତ। ବଡ଼ କଥା, ଓଡ଼ିଶାର ବିକାଶ ଦିଗରେ, ଓଡ଼ିଶାକୁ ଶିଳ୍ପାୟନରେ ଆଗକୁ ନେବାକୁ ଦିଗରେ ଇଏ ଏକ ବୃହତ ପଦକ୍ଷେପ ହୋଇପାରେ। ତା ସହିତ ନିଯୁକ୍ତି ମଧ୍ୟ ବହୁ ମାତ୍ରାରେ ସୃଷ୍ଟି ହେବାର ଆଶା କରାଯାଉଛି। ବୃହତ ଆଲୁମିନିୟମ ପ୍ରକଳ୍ପ ସ୍ଥାପନ ପାଇଁ ବେଦାନ୍ତ ଆଗ୍ରହ ପ୍ରକାଶ କରିଛି ଏବଂ 20 ବିଲିୟନ ଡଲାର ଅର୍ଥାତ୍ 1,60,000 କୋଟି ଟଙ୍କାର ଏହି ପ୍ରକଳ୍ପ ହେବ, ଏଥିପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ବେଦାନ୍ତର ମୁଖ୍ୟ।